ପଞ୍ଚାୟତ, ଯିଏକି ଡେରାବିଶ ବ୍ଲକର ଏକ ଗ୍ରାମ ପଞ୍ଚାୟତ, ଯେଉଁଠିକି ବିଜୁ ଜନତା ଦଳର ମଙ୍ଗ ଧରିଛନ୍ତି ବା ବିଜୁ ଜନତା ଦଳକୁ ଆଗେଇ ନେଉଛନ୍ତି ମୁକ୍ତିକାନ୍ତ ମଣ୍ଡଳ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜି ୱାର୍ଡ ସ୍ତରୀୟ କର୍ମୀ ବୈଠକ ଥିଲା, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କାର୍ଯ୍ୟକ୍ରମ ସ୍ୱାଗତ। ଆପଣ ଧାମନଗରରୁ ସିଧା ଆସି ପହଞ୍ଚିଛନ୍ତି ପାଟକୁରା, ପାଟକୁରା ଇନ୍ଦାଳ ଗ୍ରାମ ପଞ୍ଚାୟତ। କ'ଣ ଫରକ ଦେଖୁଛନ୍ତି ଧାମନଗର ରାଜନୀତି ଏବଂ ପାଟକୁରା ରାଜନୀତି ଭିତରେ?
ବିଜୁ ଜନତା ଦଳ ପ୍ରମାଣିତ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିପାରିଛି। ଏଇଥିପାଇଁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ ଆଜି ସାରା ଓଡ଼ିଶାରେ ଆସ୍ଥାଭାଜନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ପାଟକୁରା ନିର୍ବାଚନ ଏକ ନିର୍ବାଚନ ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ଏଠି ପ୍ରମାଣିତ କରିଛନ୍ତି ଦିବଙ୍ଗତ ନେତା ବେଦୁ ପ୍ରକାଶ ଅଗ୍ରୱାଲା। ଏ ପାଟକୁରା ନିର୍ବାଚନ ମଣ୍ଡଳ ହେଉଛି ତାଙ୍କର। ଲଗାତାର ଭାବେ ଦୁଇଥର ନିର୍ବାଚିତ ହୋଇଛନ୍ତି। ତୃତୀୟ ଥର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭାଗ୍ୟର ବିଡ଼ମ୍ବନା, ସେ ଆମ ପାଖରେ ନାହାନ୍ତି। ତାଙ୍କର ଉତ୍ତରଦାୟତ ତାଙ୍କର ସହଧର୍ମିଣୀ ସାବିତ୍ରୀ ଅଗ୍ରୱାଲା ଆଜି ପ୍ରାର୍ଥୀ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ପ୍ରାର୍ଥିନୀ ଭାବେ ମହିଳାମାନଙ୍କର ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ଆଜି ସଂସଦୀୟ କ୍ଷେତ୍ରରେ 33 ଭାଗ ମହିଳାଙ୍କୁ ସେ ପ୍ରାର୍ଥୀ କରାଇଥିଲେ। 2019 ମସିହା ସାଧାରଣ ନିର୍ବାଚନରେ 5 ଜଣ ନିର୍ବାଚିତ ହେଲେ। ତନ୍ମଧ୍ୟରୁ ମଧ୍ୟ ମୋର ସହଧର୍ମିଣୀ ଭଦ୍ରକ ସଂସଦୀୟ କ୍ଷେତ୍ରରେ ମଞ୍ଜୁଲତା ମଣ୍ଡଳ ଆଜି ନିର୍ବାଚିତ ହୋଇଛନ୍ତି। ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ମଧ୍ୟ ଜଣେ ମହିଳାଙ୍କୁ ଆଜି ପାଟକୁରା ନିର୍ବାଚନ ମଣ୍ଡଳ ସେ ପ୍ରାର୍ଥିନୀ କରିଛନ୍ତି ଯେ ସର୍ବାଧିକ ଭୋଟରେ, ହଜାର ହଜାର ସଂଖ୍ୟାର ଭୋଟରେ ସେ ନିର୍ବାଚିତ ହେବେ। କାରଣ ଓଡ଼ିଶାର ଜନମାନସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛନ୍ତି। ଆଗାମୀ ଦିନରେ ଏ ଅଞ୍ଚଳ ବିକାଶ ହେବ। ଏ ପର୍ଯ୍ୟବେକ୍ଷକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଠିକି ପଠାଇଛନ୍ତି। ଇନ୍ଦାଳ ଗ୍ରାମ ପଞ୍ଚାୟତ, ହରିଅଙ୍କ ଗ୍ରାମ ପଞ୍ଚାୟତ। ଏ ଇନ୍ଦାଳ ଗ୍ରାମ ପଞ୍ଚାୟତର ସ୍ୱାଭିମାନ ଅଛି। ସମସ୍ତେ ବେଦୁ ଭାଇଙ୍କୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଏମାନେ ସ୍ୱପ୍ନ ଦେଖୁଛନ୍ତି ଆଗାମୀ 20 ତାରିଖ ହଜାର ହଜାର ସଂଖ୍ୟାରେ ଦଳ ମତ ନିର୍ବିଶେଷରେ ଇନ୍ଦାଳ ଗ୍ରାମ ପଞ୍ଚାୟତର ଜନସାଧାରଣ ଭୋଟ ଦେବେ ଏବଂ ସମ୍ମାନନୀୟ ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କୁ ଯେ ବିଧାନସଭାକୁ ଖୁବ୍ କମ୍ ଦିନ ଭିତରେ
ଭାବରେ ଆପଣ ଜଣେ ସଫଳ ନେତା, ଯିଏକି ଗ୍ରାସ ରୁଟ୍ରେ ଆପଣ ରାଜନୀତି କରିଛନ୍ତି, ଯେତେବେଳେ ଯେଉଁଠି ଠିଆ ହେଇଛନ୍ତି ଜିତିଛନ୍ତି, ସେ ଆସ୍ଥାକୁ ଭରସା କରିଛନ୍ତି ନବୀନ ପଟ୍ଟନାୟକ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି। ଯଦି ଦେଖାଯାଏ ଏ ପଞ୍ଚାୟତରେ ଗତ ନିର୍ବାଚନ ଏମ୍ପି ନିର୍ବାଚନରେ ମାଇନସ୍ ଥିଲା ଭୋଟ, ଆପଣ ଆଶା କରୁଛନ୍ତି ଏ ପଞ୍ଚାୟତ ବଢ଼ିବ ଆଉ କେତେ ସଂଖ୍ୟାରେ ବଢ଼ିବ ବୋଲି?
ନିର୍ବାଚନ ରଣାଙ୍ଗନରେ ସଂଗଠନ ନିର୍ଭର କରେ ବିଧାୟକଙ୍କ ଉପରେ। ବିଧାୟକଙ୍କ ସହିତ ସଂସଦୀୟ କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି। ବିଧାୟକଙ୍କ ସଂଗଠନ କ୍ଷେତ୍ରରେ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି। ଯେହେତୁ ଦିବଙ୍ଗତ ନେତା ବେଦୁ ଭାଇଙ୍କର ଦେହାନ୍ତ ପରେ ସମସ୍ତଙ୍କ ମନରେ ଆଘାତ ଆସିଥିଲା, କିନ୍ତୁ ଆଜି ସେ କଥା ଆଉ ହେବ ନାହିଁ। ସମସ୍ତେ ଜାଣିଛନ୍ତି ଯେ ଏ ପଞ୍ଚାୟତର ବ୍ୟବଧାନ ଥିଲା ସଂସଦୀୟ କ୍ଷେତ୍ରରେ ଅନୁଭବ ମହାନ୍ତିଙ୍କର 6000, କିନ୍ତୁ ଆମେ ଆଶା କରୁଛୁ 40,000 50,000 ବ୍ୟବଧାନରେ ସାବିତ୍ରୀ ଅଗ୍ରୱାଲା ନିଶ୍ଚୟ 20 ତାରିଖ ଦିନ ନିର୍ବାଚିତ।
ଆପଣ ଦୁଇଟା ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି, ଗୋଟେ ହରିଅଙ୍କ ପଞ୍ଚାୟତ ଆଉ ଗୋଟେ ଏ ପଞ୍ଚାୟତ। ଏ ପଞ୍ଚାୟତରେ କ'ଣ ମୌଳିକ ସମସ୍ୟା ଅଛି ଯେ ଆପଣ ଉଦ୍ଗମ କଲେ ପର୍ଯ୍ୟବେକ୍ଷକ ଭାବରେ ଏ କଥା ଜିତି ସାରିଲା ପରେ ଲୋକଙ୍କର କ'ଣ ବିକାଶ ଧାରାକୁ ଆପଣ ଆଗେଇ ନେବେ ବୋଲି ପ୍ରତିଶ୍ରୁତିବଦ୍ଧ ଅଛନ୍ତି ନିର୍ବାଚନ?
ଏ ପଞ୍ଚାୟତର ପ୍ରାୟ ଯାହା ବେଦୁ ଭାଇ କହିଯାଇଛନ୍ତି, ରାସ୍ତାଘାଟ ଗମନାଗମନର ବିଶେଷ କିଛି ଅସୁବିଧା ନାହିଁ। ଏଠି ଯେଉଁ ସେତୁର ଥିଲା ଦାନପୁର ସେତୁ, ଏ ଯେଉଁ ଯୋଗାଯୋଗ ସମ୍ପର୍କ ଚାନ୍ଦଳକୁ ଇଏ ମଧ୍ୟ ହେଇସାରିଛି। ମୁଁ ଯାହା ଉପଲବ୍ଧି କରୁଛି 20 ବର୍ଷ ଭିତରେ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିରେ ଏ ପଞ୍ଚାୟତର ବିଶେଷ ସମସ୍ୟା ନାହିଁ। ସମସ୍ୟା ଅଛି କୃଷକ ଭାଇମାନଙ୍କର ଚାଷର ଉନ୍ନତି ଏଠି ହେବା ଦରକାର, ଜଳସେଚନର ଉନ୍ନତି ହେବା ଦରକାର। ବିଜୁଳି କ୍ଷେତ୍ରରେ ମଧ୍ୟ ଏ ପଞ୍ଚାୟତ ପ୍ରାୟ ସମସ୍ତେ ବିଜୁଳି କ୍ଷେତ୍ରରେ ସମସ୍ତେ ଉପକୃତ ହୋଇଛନ୍ତି। ଏଣୁ ଆଗାମୀ ଦିନରେ ଏ ପଞ୍ଚାୟତର ସମସ୍ୟା କୃଷକମାନଙ୍କର ଉନ୍ନତି କରାଯିବ, ମହିଳାମାନଙ୍କର ଉନ୍ନତି କରାଯିବ, ସ୍ୱୟଂସହାୟକ ଗୋଷ୍ଠୀମାନଙ୍କର ଉନ୍ନତି କରାଯିବ ଏବଂ ଯୁବକମାନଙ୍କର ଭବିଷ୍ୟତ ପାଇଁ ତାଙ୍କର କିଭଳି ଆତ୍ମନିଯୁକ୍ତି ପାଇବେ ସେ କ୍ଷେତ୍ରରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଧ୍ୟାନ ଆକର୍ଷଣ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ସିଧାସଳଖ ଦେଖୁଥିଲେ, ଆମେ କଥା ହେଉଥିଲୁ ମୁକ୍ତିକାନ୍ତ ମଣ୍ଡଳ, ଯିଏକି ଥିଲେ ପର୍ଯ୍ୟବେକ୍ଷକ ଅଛନ୍ତି ଇନ୍ଦାଳ ଗ୍ରାମ ପଞ୍ଚାୟତ ଡେରାବିଶ ବ୍ଲକରେ। ଗୋଟିଏ ସମସ୍ୟା କୃଷକମାନଙ୍କର ସମସ୍ୟା, ଏମିତି କିଛି ସମସ୍ୟା ନାହିଁ ବୋଲି କହୁଛନ୍ତି ମୁକ୍ତିକାନ୍ତ ମଣ୍ଡଳ, ଯିଏକି ନବୀନ ପଟ୍ଟନାୟକ ପର୍ଯ୍ୟବେକ୍ଷକ ଭାବରେ ପଠାଇଛନ୍ତି। କିନ୍ତୁ ଦେଖାଯାଉ ଆସନ୍ତା 20 ତାରିଖ ନିର୍ବାଚନରେ ଏ ଅଞ୍ଚଳବାସୀ କେତେ ଭରସା କରିବେ ମୁକ୍ତିକାନ୍ତ ମଣ୍ଡଳଙ୍କ ଉପରେ, କେତେ ଭରସା କରୁଛନ୍ତି ସାବିତ୍ରୀ ଅଗ୍ରୱାଲଙ୍କ ଉପରେ, କେତେ ସଂଖ୍ୟାରେ ଭୋଟ ଦେଇ ବ୍ୟବଧାନ କରି ସାବିତ୍ରୀ ଅଗ୍ରୱାଲକୁ ଜିତାଉଛନ୍ତି ତାହା ଦେଖିବାର କଥା। ଇନ୍ଦାଳ ଗ୍ରାମ ପଞ୍ଚାୟତର କ୍ୟାମେରା ପର୍ସନ ଆଦର୍ଶ ତ୍ରିପାଠୀଙ୍କ ସହ ଶାରଦା ନାୟକ।